ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ 5:40 ହେଇଛି ଆଉ ମୁଁ ବାହାରିଛି ଫୁଲ ଆଣିବା ପାଇଁ। ଫୁଲ ଆଣିକି ଆସିଲେ ମୁଁ କେମିତି ଏକ୍ସରସାଇଜ୍ କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ। ଦେଖନ୍ତୁ ସକାଳ ସମୟଟା କେମିତି ଲାଗୁଛି। ମୁଁ ଫୁଲ ପାଇଁ ଯାଇଥିଲି, ଫୁଲ ତ ମିଳିଲାନି। ତ ଆସିକି କାମ ସାରିକି ମୁଁ ଛାତ ଉପରକୁ ଆସିଛି ଏକ୍ସରସାଇଜ୍ ପାଇଁ। ତ ଦେଖନ୍ତୁ ସକାଳଟା କେମିତି ଦେଖାଯାଉଛି। ଟିକେ ଟିକେ ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ ସକାଳ କେମିତି ଦେଖାଯାଉଛି ସକାଳ। ଏବେ ଟାଇମ୍ 6:16 ହେଇଛି। ତ ମୁଁ ବାହାରିଲି ଏକ୍ସରସାଇଜ୍। ଆକ୍ଚୁଆଲି ମୁଁ 2020 ଜୁନ୍ରୁ 2021 ମାର୍ଚ୍ଚ ଭିତରେ 62, ମୁଁ ଆଗରୁ କେତେ ଥିଲି ତ ଜାଣିନି, କିନ୍ତୁ 62 କେଜି ହେଇଯାଇଥିଲି। ତ ବହୁତ ମୋଟା ହେଇଯାଇଥିଲି। ତାପରେ ମୁଁ ସ୍କିପିଂ କରି କରି, ଏକ୍ସରସାଇଜ୍ କରି କରି ଏମିତି ମାନେ 52, 10 କେଜି ୱେଟ୍ କମେଇ ଦେଇଥିଲି। ତ ଏବେ ମୁଁ ଆଉ କରୁନି। ତ 52ରୁ ଏବେ ମୁଁ 57 ହେଇଗଲିଣି। ତ ପୁଣି ଆରମ୍ଭ କରୁଛି ମୋର ଏକ୍ସରସାଇଜ୍। ଆଜି ଏତିକି ଏକ୍ସରସାଇଜ୍ ଦେଖାଉଛି, ଆଉ ବାକି କାଲି ଦେଖେଇବି। ମୁଁ ବହୁତ ଏକ୍ସରସାଇଜ୍ ବହୁତ କରେ, ପାର୍କ ବି ଯାଏ। ଏବେ କିନ୍ତୁ ପାର୍କ ତ ବନ୍ଦ, ସେତେବେଳେ ଟିକେ ପାର୍କ ଖୋଲା ଥିଲା, ତ ମୁଁ ପାର୍କ ଚାଲିକି ଯାଏ, ଯେଉଁଟାକି 1 କିଲୋମିଟର, 1.5 କିଲୋମିଟର ହେବ। ତ ଯିବା ଆସିବା ଯେମିତି ହେଲେ ବି 3 କିଲୋମିଟର ହେଇଯାଏ। ଆଉ ତଥାପି ବି ମୁଁ ଗୋଟେ ଦିନରେ 6 କିଲୋମିଟର ଯିବା ଆସିବା କରେ, ଚାଲେ। ମୁଁ ଏକ୍ସରସାଇଜ୍ ପୁରା ଗୋଟେ ଘଣ୍ଟା କଲି, କିନ୍ତୁ ଝାଳ ଏତେ ବି ବାହାରିଲାନି। ଶୀତ ଦିନ ଆଉ ଛାତ ଉପରେ ବି ଥଣ୍ଡା ଲାଗୁଥିଲା, ସେଥିପାଇଁ ଝାଳ ବାହାରିଲାନି। ଆଉ ମୁଁ ଭାବୁଛି ଏବେ ଜୁମ୍ବା ଡ୍ୟାନ୍ସ କରିବି, ତ ଜୁମ୍ବା ସଙ୍ଗରେ ଡ୍ୟାନ୍ସ କରିବି। ତ ଦେଖିବା ଝାଳ ବାହାରୁଛି କି ନାହିଁ। ଦେଖିଲେ ୱାସିଂ ମେସିନ୍ କେମିତି ଦେଖାଯାଉଛି ଡ୍ରାଏ ହେଲା ବେଳେ। ଏବେ ଆଉ ଗୋଟେ ଜିନିଷ ଦେଖାଉଛି, ଆସନ୍ତୁ। କପଡ଼ା ଡ୍ରାଏ କଲି, ଏମିତି ବାହାରିଛି। ବର୍ଷା ହେଉଛି ତ ଭଲ ଲାଗୁନି। ଏବେ ଖାଇବା ପିଇବା ସରିଲାଣି, ବ୍ରେକଫାଷ୍ଟ ସରିଲାଣି, ତ ଏବେ ବସିଥିଲି। ମୁଁ ଆଜି ରୋଷେଇ ତ କରିବି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫୁଲକୋବି ତରକାରୀ ଆପଣମାନେ ଫ୍ରାଏ କରିକି କରୁଥିବେ, ମୁଁ କଞ୍ଚାରେ ବନେଇବି। ମୋ ବୋଉ ବନାଏ କଞ୍ଚାରେ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲା କି ନାହିଁ ନିଶ୍ଚୟ କହିବେ। କୋବି ପାଇଁ ମୁଁ ଏଠି ଅଦା ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା 2ଟା, ପିଆଜ ଗୋଟେ ନେଇ ନେଇଛି। ମେଥିର ବାସ୍ନାଟା ଭଲ ଲାଗେ। ରହ, କାଟିଦେବି, ରହ। କାଶ୍ମୀର ଲାଲ ମିର୍ଚି, ହଳଦୀ ପାଉଡ଼ର। ଏଥିରେ ଭାବୁଛି ଟିକେ କରି ପାଉଡ଼ର।
କଷିଗଲାଣି। ତ ମୁଁ ଏବେ ଏଥିରେ କୋବିକୁ ମୁଁ ଗରମ ପାଣିରେ ଧୋଇ ନେଇଥିଲି।
ହଁ, ରହ, କାଟି ଦଉଛି।
ତ କୋବି ତରକାରୀରେ ମୁଁ ଏବେ ଟମାଟୋ ପକେଇବି, କାରଣ ମୁଁ ଆଗରୁ ଟମାଟୋ ପକେଇ ନଥିଲି। ବାସ୍, ବସିଛି। କୋବି ତରକାରୀ ହଉ ହଉ, ଆସନ୍ତୁ ଟିକେ କଥା ହେଇଯିବା। କଥା ହେବା ନା? ଆସନ୍ତୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ସମସ୍ତେ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି? କଥା ହେବା ଆମେ। ମାନେ ବାପ ଘରେ ଥାଆନ୍ତି ତ ବାପା ମାଆଙ୍କଠୁ ଗାଳି ଶୁଣନ୍ତି, ଶୁଣନ୍ତି ନା ନାହିଁ? ଶୁଣନ୍ତି। କିନ୍ତୁ ଶାଶୁମାନଙ୍କଠୁ ଗାଳି ଶୁଣିଲେ ତାଙ୍କୁ ଖରାପ ଲାଗେ। କାହିଁକି ଖରାପ ଲାଗେ? ଶାଶୁମାନେ କୁହନ୍ତି, ମୁଁ କହିଲେ ତା ଦେହରେ ଗଳିଯାଉ। ତ କାହିଁକି ଗଳିବ? ଯଦି ବାପା ମା ଗାଳି ଦେଲେ ଗଳୁନି, ତ ଶାଶୁ ଗାଳି ଦେଲେ କାହିଁକି ଗଳିବ? ଶାଶୁ କାହିଁ ଏ କଥାଟା ଭାବୁଛନ୍ତି ଗଳିବ ବୋଲି? କାରଣ ସେ ମା ଭଳିଆ କେବେ ଭଲ ପାଉନାହାନ୍ତି। ଯଦି ଆମେ ମାକୁ ଦି ଚାରି ପଦ ଶୁଣେଇଦବା, ହଁ ତୁ ଏଇଟା ଭଲ କରିନୁ, ସେଇଟା ଭଲ କରିନୁ କହିଦବା, ଶାଶୁକୁ କେବେ କହିପାରିବେ? ଅଛି ସାହସ ଅଛି ଶାଶୁକୁ କହିବାକୁ? ସାହସ ନାହିଁ। ସେମିତି ଆଉ କିଛି ଅଛନ୍ତି ସମଥିଙ୍ଗ, ସେମାନେ ମାନେ ସେମାନଙ୍କୁ ଏତେଟା ବୋହୂ ମାନେ ଏତେଟା ପସନ୍ଦ ଆସନ୍ତିନି। କହିବେ ମୁଁ ଭଲ, ମୋ ଝିଅ ଭଲ, ମୋର ମୋ ଜ୍ୱାଇଁ ଭଲ, ସବୁ ଭଲ। ଯଦି ତାଙ୍କ ଝିଅ ତାଙ୍କ ମାନେ ତାଙ୍କ ଜ୍ୱାଇଁ ତାଙ୍କ ଝିଅ କଥା ମାନୁଛି ତ ଠିକ୍, ଯଦି ବୋହୂ କଥା ପୁଅ ମାନିଲା ତ ଭୁଲ। କ'ଣ ପାଇଁ? କମେଣ୍ଟରେ ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି, ମୁଁ ରହୁଛି।
କଥା ହେଇସାରିଲା ବେଳକୁ କୋବି ତରକାରୀ ଅଲରେଡ଼ି ହେଇଗଲାଣି। ତ ଏଥିରେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବି ଆଉ ବନ୍ଦ କରିଦେବି। ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇଛି। ଧନିଆ ପତ୍ର, ଗରମ ମସଲା ପକାଇ ଦେଇଛି। ତ ଏବେ ରେଡ଼ି ହେଇଗଲା।